ଆମେରିକା ଠାରୁ ବି ଶକ୍ତିଶାଳୀ ହେବ ଭାରତ, କହିଲା ଋଷିଆ। ଭାରତ ସହ ମିଶି ସୁଦର୍ଶନ ଚକ୍ର ତିଆରି କରିବାକୁ ପ୍ରସ୍ତାବ ଦେଲା ଋଷିଆ। ଋଷିଆ ରାଷ୍ଟ୍ରପତିଙ୍କ କଥା ଶୁଣି ଭୟରେ ଥରହର ଆମେରିକା, ପାକିସ୍ତାନ। ଭାରତର ସବୁଠାରୁ ଭଲ ବନ୍ଧୁ ଋଷିଆ ପୁଣି ହେଲା ପ୍ରମାଣିତ। ହଁ ଦର୍ଶକ ବନ୍ଧୁ, ଆମେରିକା ଠାରୁ ବି ଭାରତର ସୈନ୍ୟବାହିନୀକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଏବେ ଭାରତକୁ ଏକ ବଡ଼ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଯୁଦ୍ଧର ଘନଘଟା ଲାଗି ରହିଛି। ଆମେରିକା ବଡ଼ ଭାଇ ପଣିଆ ଆଉ ଦାଦାଗିରି ଦେଖାଇ ସବୁ ଦେଶକୁ କବ୍ଜା କରିବା ପାଇଁ ଚାହୁଁଛି। ଆଉ ସେପଟେ ଭାରତର ପଡ଼ୋଶୀ ଶତ୍ରୁ ଦେଶ ଚୀନ ମଧ୍ୟ ଭାରତକୁ ବେଳେବେଳେ ନାଲି ଆଖି ଦେଖାଉଛି। ଆଉ ଭାରତର ଚିର ଶତ୍ରୁ ପାକିସ୍ତାନ ମଧ୍ୟ ଆତଙ୍କବାଦୀମାନଙ୍କୁ ପଠାଇ ଭାରତରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଭାରତକୁ ଅଧିକ ଶକ୍ତିଶାଳୀ ହେବାର ଆବଶ୍ୟକତା ରହିଛି। ଆଉ ଠିକ୍ ଏମିତି ସମୟରେ ଭାରତର ଏୟାର ଡିଫେନ୍ସ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଋଷିଆ ଏକ ବଡ଼ ପ୍ରସ୍ତାବ ପଠାଇଛି। ନିଜର ସବୁଠାରୁ advance air defence system S-500 technology ଉପରେ ଆଧାର କରି ଭାରତର ପ୍ରୋଜେକ୍ଟ ସୁଦର୍ଶନ ଚକ୍ର ପାଇଁ ମିଳିତ ଭାବେ କାମ କରିବା ପାଇଁ ନୂଆଦିଲ୍ଲୀକୁ ଋଷିଆ ଏବେ ପ୍ରସ୍ତାବ ପଠାଇଛି। ତେଣୁ ଆଗକୁ ଭାରତ ଅଧିକ ଶକ୍ତିଶାଳୀ ହେବ ଆଉ ଋଷିଆର ସମର୍ଥନରେ ବିଶ୍ୱଗୁରୁ ହେବାକୁ ଯାଉଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ, ଋଷିଆ ସହ ୟୁକ୍ରେନର ଯୁଦ୍ଧ ଚାଲିଥିବାରୁ ଆଉ ନିଜର ସାମରିକ ଆବଶ୍ୟକତା ଦୃଷ୍ଟିରୁ ଋଷିଆ ପ୍ରଥମେ ଭାରତକୁ ସିଧାସଳଖ ଏହାକୁ ବିକ୍ରି କରିବା ପାଇଁ ମଞ୍ଜୁରୀ ଦେଇନଥିଲା। ଏଭଳି ପରିସ୍ଥିତିରେ ଋଷିଆ ଏବେ ସିଧାସଳଖ ଏହି ସିଷ୍ଟମ ବିକ୍ରି କରିବା ବଦଳରେ ତାର ଆଡ଼ଭାନ୍ସ କ୍ଷମତାକୁ ବ୍ୟବହାର କରି ଭାରତ ସହ ମିଳିତ ଭାବେ ପ୍ରୋଜେକ୍ଟ ସୁଦର୍ଶନ ଚକ୍ରର ବିକାଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ତେବେ ବର୍ତ୍ତମାନ ସମୟରେ ଭାରତ ନିଜର ଶତ୍ରୁ ଦେଶକୁ ଆଖି ଆଗରେ ରଖି ନିଜର ସୁରକ୍ଷା ପାଇଁ ଏକ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ତିଆରି କରୁଛି, ଯାହାର ନାମ ରଖାଯାଇଛି ପ୍ରୋଜେକ୍ଟ ସୁଦର୍ଶନ ଚକ୍ର। ଆଉ ଏବେ ଋଷିଆର ଏହି ନୂଆ ପ୍ରସ୍ତାବ ଦ୍ୱାରା S-500 ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରି ଭାରତ ବର୍ତ୍ତମାନ ଭବିଷ୍ୟତରେ ମଲ୍ଟି ଲେୟାର୍ଡ ଏୟାର ଡିଫେନ୍ସ ନେଟୱାର୍କରେ ସାମିଲ ହୋଇପାରିବ। ତେବେ ଏହି ସୁଦର୍ଶନ ଚକ୍ର ସିଷ୍ଟମଟି ପୂର୍ବରୁ ଥିବା ଋଷିଆର S-400 air defence system ଏବଂ ଭାରତର long range air defence system ସହ ମିଶି କାମ କରିବ। ତେଣୁ ଏବେ ଭାରତ ଆଉ ଋଷିଆର ବନ୍ଧୁତା ଦେଖି ପାକିସ୍ତାନ ମନରେ ଛନକା ପଶିଛି ବୋଲି ଚର୍ଚ୍ଚା ଚାଲିଛି। Bureau report, sky news Odia.